ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ଭିଡିଓ ଭାଇରାଲ ହୋଇ ଟ୍ରେଣ୍ଡରେ ରହିଥାଏ। ଏଭଳି ଭିଡିଓ ମାନ କେତେବେଳେ ମଜାଦାର ରହିଥାଏ ତ କେତେବେଳେ ଶିକ୍ଷଣୀୟ ମଧ୍ୟ ହୋଇଥାଏ। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ବ୍ୟକ୍ତି ଦାମୀ ସୁଟ୍ବୁଟ୍ ପିନ୍ଧି ଦାମୀ କାରରୁ ଓହ୍ଲାଇଛି ଏବଂ ତାର ଘର ଭିତରକୁ ବଡ଼ ଷ୍ଟାଇଲରେ ଏଣ୍ଟ୍ରି ମାରୁଛି। କିନ୍ତୁ ଘରେ ପହଞ୍ଚିବା ପରିସ୍ଥିତି କିଛି ଭିନ୍ନ ଢଙ୍ଗର ସୃଷ୍ଟି ହୋଇଥିବା ହିଁ ଭିଡିଓର ମୁଖ୍ୟ ଆକର୍ଷଣ। ଘରେ ପହଞ୍ଚିବା ପରେ ପତ୍ନୀ ତାଙ୍କୁ ଯେଉଁ ସବୁ କାମ କରାଉଛି, ତାହା ଦେଖିଲେ ଆପଣ ନିଜ ହସକୁ ରୋକି ପାରିବେନି। ଆରମ୍ଭରୁ ବ୍ୟକ୍ତିର ଷ୍ଟାଇଲ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ କିଛି ସମୟ ପରେ ଯାହା ହେଉଛି ତାହା ଦେଖିଲେ ଆପଣ ହସ ରୋକିପାରିବେ ନାହିଁ। ଏହି ଭିଡିଓଟି ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ପ୍ରଥମେ ଦେଖିବାକୁ ମିଳୁଛି ଯେ ବ୍ୟକ୍ତି ଜଣକ ସୁଟ୍ ବୁଟ୍ ପିନ୍ଧି ଦାମୀ କାରରୁ ଓହ୍ଲାଇଛି। ଘରକୁ ଯିବା ପରେ ପତ୍ନୀ ତା କୋଟ୍ ଖୋଲି ଦେଉଛି। ଏହାପରେ କିଚେନକୁ ଯାଇ ବାସନ ମାଜୁଛି। ୟୁଜରମାନଙ୍କୁ ଭିଡିଓଟି ଖୁବ୍ ପସନ୍ଦ ଆସୁଥିବା ବେଳେ ଏହା ଭାଇରାଲ ହେବାରେ ଲାଗିଛି। Bureau report, Konark News.